ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଅନ୍ତରର ଗଭୀରତମ ପ୍ରଦେଶରୁ ଆନ୍ତରିକ ବିନତି ଭୂମିଷ୍ଠ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଏହି ମହାନ କାର୍ତ୍ତିକ ଧାର୍ମିକ ମାସର ଶରତ ରାସ ଭଳି ଅପୂର୍ବ ଅମୃତମୟ ରସକୁ ଆପଣଙ୍କ ଆଗରେ ବଖାଣୁଛି। ଆସନ୍ତୁ ସେଇ ରାଧାକୃଷ୍ଣଙ୍କର ପରମ ଅବ୍ୟୟ ଲୀଳା ଶରତ ରାସ ପାଠ କରିବା। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶରତ ରାସ ଚତୁର୍ଥ ଅଧ୍ୟାୟର 13 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ପାଠ କରିବା ଶରତ ରାସ ଚତୁର୍ଥ ଅଧ୍ୟାୟ 14 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଭକ୍ତବନ୍ଧୁ, ବୃନ୍ଦାବତୀର ହାତ ଧରି ଭଗବାନ ଶ୍ରୀ ରସରାଜ ଶ୍ରୀକୃଷ୍ଣ ଅଦୃଶ୍ୟ ହୋଇଗଲା ପରେ ଗୋପାଙ୍ଗନା ମାନେ ଏ ବନରୁ ସେ ବନ, ସେ ବନରୁ ସେ ବନ ଭଗବାନ ଶ୍ରୀକୃଷ୍ଣଙ୍କୁ ଖୋଜି ଖୋଜି ବୁଲୁଛନ୍ତି। ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ଗୋପାଙ୍ଗନାମାନଙ୍କ ହୃଦୟରେ ବେଦନା ସୃଷ୍ଟି ହୋଇଛି, କାନ୍ଦ ବୋବାଳି ପଡ଼ିଛି, ଆଖିରୁ ଲୁହ ଝରି ଯାଉଛି, ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇନାହାନ୍ତି। ବାଲୁକା ବନରେ ପହଞ୍ଚିଛନ୍ତି। ବାଲୁକା ବନରେ ବାଲୁକା ଶଯ୍ୟାରେ ପାଦକୁ ଭଗବାନଙ୍କର ଦେଖିଛନ୍ତି। ତାପରେ ପୁଣି ଆଗକୁ ଚାଲିଛନ୍ତି, ଦେଖିଛନ୍ତି ମାଳତୀଲତା ତଳେ ଭଗବାନଙ୍କର କଣ୍ଠର ହୃଦୟ ମାଳ ଦୁଇଟି ମାଳ ପଡ଼ିଛି। ଏବଂ ଆଉ କିଛି ବାଟ ଗଲା ପରେ ଗୋପାଙ୍ଗନା ମାନେ ଦେଖିଛନ୍ତି ବଉଳ ଗଛର ଡାଳରେ ଗଭାର ଫୁଲମାଳ ଲାଗିଛି। ବୃନ୍ଦାବତୀର ଗଭାର ଏଇ ଫୁଲମାଳ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟର ଏ କଣ୍ଠମାଳ କେମିତି ଖସିଛି ବୋଲି ଗୋପୀମାନେ ଚିନ୍ତା କରିଛନ୍ତି। ରାଧାରାଣୀ ସବୁ ଗୋପୀମାନଙ୍କୁ ଡାକିକି ଏକତ୍ରିତ କରିଛନ୍ତି, ହେ ଗୋପୀମାନେ ଆସଲୋ, ଇଏ ବୃନ୍ଦାବତୀର ହେଉଛି ଫୁଲ ଗଭା, ଏ ଫୁଲ ଗଭା ଏ ବକୁଳ ଗଛର ଡାଳରେ କେମିତି ଲାଗିଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟର କଣ୍ଠମାଳ ଏ ଫୁଲମାଳ କେମିତି ତଳେ ପଡ଼ିଲା ଅନୁମାନ କରି ନେଇଛନ୍ତି ଗୋପାଙ୍ଗନା ମାନେ। କହିଛନ୍ତି ଇଏ ବୃନ୍ଦାବତୀ ଗୋପୀ ଅତି ସୁନ୍ଦରୀ, ଅତି ସୁକୁମାରୀ, ସୁକୋମଳ ଶରୀର ତାର, ତେଣୁ ସେ ଚାଲିପାରିନି, ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ପଶ୍ଚାତଧାବନ କରିପାରି ନାହିଁ, ବାଲିରେ ନ ଚାଲିପାରି ଭଗବାନ ଶ୍ରୀକୃଷ୍ଣ ବୋଧେ ତାକୁ କାନ୍ଧରେ ବସିଛନ୍ତି। ଏବଂ ବୃନ୍ଦାବତୀର ବିଶାଳ ଜାନୁଯୁଗଳରେ ଚାପି ହୋଇ ଭଗବାନଙ୍କ ହୃଦୟ କମଳର ହୃଦୟ ବା କନ୍ଧରୁ ନିଜର ଫୁଲମାଳ ଖସି ପଡ଼ିଛି। ଏବଂ ଯେତେବେଳେ ଭଗବାନ ବୃନ୍ଦାବତୀକୁ କାନ୍ଧରେ ବସାଇ ଦେଇଛନ୍ତି, ସେତେବେଳେ ବୃନ୍ଦାବତୀର ଗଭାର ଫୁଲ ଗଭା ବଉଳ ଡାଳରେ ଲାଗିଯାଇଛି। ତେଣୁକରି ଭଗବାନଙ୍କ ଉପରେ ରାଗି ଯାଇଛନ୍ତି ବର୍ତ୍ତମାନ ଗୋପାଙ୍ଗନା ମାନେ। କହୁଛନ୍ତି କ'ଣ ନା, ସେ ବୃନ୍ଦାବତୀ କି ମନ୍ତ୍ର କରିକି ଆମଠାରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଛଡ଼ାଇ ନେଇଯାଇଛି। ଏବଂ ଏମିତି ଅନେକ ସନ୍ଦେହ ଭଗବାନଙ୍କ ଉପରେ ଗୋପାଙ୍ଗନା ମାନେ କରି ଚାଲିଛନ୍ତି। ତାପରେ ଆସନ୍ତୁ 14 ନମ୍ବର ଶ୍ଳୋକ ପାଠ କରିବା। ଏ ଶୃଣୁତ୍ୱ ସଖୀ ଜନୟଂ କୃଷ୍ଣ କେଳି ବିନୋଦଂ ନ ଚଳିତ ରସକୁଞ୍ଜେ ସ୍କନ୍ଧଲଗ୍ନା ମୃଗାକ୍ଷୀ ବିପୁଳ ଜଘନ ଜ୍ୱାଳା ଛିନିତ୍ୱା କଣ୍ଠମୋଟା ଚତୁରୀ ଚକୁଳ ଚୂଡ଼ା ବୃକ୍ଷ ଶାଖା ଲଗ୍ନା ଯୁକ୍ତା। ଏ ଯେ ଗୋପିକା ଲୟା କାହ୍ନା ଚଲିଲ କୁଞ୍ଜ କାନନ ହେ, ଚାଲ ନ ପାରିଲ ବନ ଘୋରେ। ତାରେ କୃଷ୍ଣ ସ୍କନ୍ଧେ ଲୟା ଉଠିଲେ ଆନନ୍ଦ ହୟା, ଛିଡ଼ିଆ ଲାଗିଲା ଗଭା ଡାଲେ ଗୋ, ଆଗୋ ସହି ଗୋ। ଏ ଛିଡ଼ିଆ ଲାଗିଲା ଗଭା ଡାଲେ ଗୋ, ଆଗୋ ସହି ଗୋ। ରାଧାରାଣୀ କହୁଛନ୍ତି, ହେ ଗୋପାଙ୍ଗନା ମାନେ, ଏଇ ବୃନ୍ଦାବତୀ ସୁନ୍ଦରୀ ଯାହାର ଅତି କୋମଳ ତନୁ, ସେ ଭଗବାନ ଶ୍ରୀକୃଷ୍ଣଙ୍କ ପଶ୍ଚାତ ଧାବନ କରି ନପାରି, ଭଗବାନଙ୍କ ପଛେ ପଛେ ଚାଲି ନପାରି, ବାଲିରେ ଚାଲି ନପାରି ଭଗବାନଙ୍କୁ ଅନୁରୋଧ କରିଛି ବୋଧେ କାନ୍ଧରେ ବସିବା ପାଇଁ। ଏବଂ ଭଗବାନ ରସରାଜ ଶ୍ରୀକୃଷ୍ଣ ବୃନ୍ଦାବତୀର ସୁନ୍ଦରତାରେ ବଳ ହୋଇ ବୃନ୍ଦାବତୀକୁ ନିଜ କାନ୍ଧରେ ବସାଇଛନ୍ତି। କାନ୍ଧରେ ବସେଇଲେ କି ଯେତେବେଳେ ଉଠି ଯାଇଛନ୍ତି, ଏ ବୃନ୍ଦାବତୀର ଫୁଲ ଗଭା ଏଇ ବଉଳ ଡାଳରେ ଲାଗିଯାଇଛି ବୋଲି ସବୁ ଗୋପୀମାନଙ୍କ ସହିତ ରାଧାରାଣୀ ମଧ୍ୟ ଅନୁମାନ କରିନେଲେ। ଏ ସୁବୁଧି ନାମେ ଏକ ଗୋଇ ବୋଲନ୍ତି ଶୁଣ ପ୍ରାଣ ସହି, ଏ ଯାହାକୁ ଘେନି ଗଲେ ହରି ଆମ୍ଭର ସଙ୍ଗୁ ଏକା କରି। ଏ ଚାଲି ନ ପାରି କୃଷ୍ଣ ତୁଲେ ବସିଲା ଏହି ବୃକ୍ଷ ତଳେ। ଏ ସ୍ନେହ ତାହାକୁ କନ୍ଧ କରି ହୋଇଲେ, ଏ ସ୍ନେହ ତାହାକୁ କନ୍ଧ କରି ଉଭା ହୋଇଲେ ନର ହରି ଉଭା। ଏ ଗଭା ଲାଗିଲା ଯାଇ ଡାଳେ, ଲାଗିଣ ରହିଲା ନିଚଳେ। ଏ ଜାନୁ ଯୁଗଳତା ବୃଷାଳ ଛିଡ଼ିଲା କୃଷ୍ଣ କଣ୍ଠମାଳ। ଏ କଥା ନିଶ୍ଚୟ ଅନୁମାନ, ଏଥୁ ନୋହିବ କଥା ମାନ। ସମସ୍ତେ ବୋଇଲେ ସତ, ଯାହାକୁ କହିଲ ସଂଘାତ। ଏ କଥା ଅନୁମାନେ ଶୁଣି କି କର୍ମ କଲା ଗଉଡ଼ୁଣୀ। ଏ ଶ୍ରୀକୃଷ୍ଣ କନ୍ଦେ କନ୍ଦ ହେଲା, ଏ ଏତେ ସୁଆଙ୍ଗ ହୋଇଲା। ଏ ସୁନ୍ଦରୀ ହେଲେ କି ହୋଇଲା, କେମନ୍ତ ସତ ଗୋ କହିଲା। ନିତମ୍ବବତୀ କାମିନୀ ଜଘନ ଯୁଗ୍ମ ରସାରମ୍ଭାବଳୀ ଅତି ପୃଥୁଳ ଶୋଭିତଂ କନକ କୁମ୍ଭଂ ସ୍ତନଂ ମନୋହର ତନୁ ଭବେଦ ଯଦୁପତି ଜଗନ୍ମୋହନ କଥୟତି ବିନୋଦିନୀଂ କିମପି କନ୍ଦ ଲଗ୍ନାୟତେ। ହେ ନିତମ୍ବିନୀ ବୃନ୍ଦା ସହି ହୃଦୟ ଅଳଙ୍କାର ବହି ଗୋ ବଡ଼ାଇ ପୃଥୁଲ ପୟଧର। ଏ ସୁକୁମାର ଶ୍ୟାମରାଏ କେମନି ବହିଛେ ତାଏ। ବୃନ୍ଦା କଲା ଅତି ଅବିଚାର ଗୋ ଆଗୋ ସହି ଗୋ। ବୃନ୍ଦା କଲା ଅତି ଅବିଚାର ଗୋ ଆଗୋ ସହି ଗୋ। ରାଧାଙ୍କ ସହିତ ଗୋପାଙ୍ଗନା ମାନେ କହୁଛନ୍ତି, ଇଏ ଗଉଡ଼ୁଣୀ ବୃନ୍ଦାବତୀ କେତେ ସାହସ ନ କଲା ଲୋ ସଖୀ। ଭଗବାନ ରସରାଜ ଶ୍ରୀକୃଷ୍ଣଙ୍କ କନ୍ଧରେ ଇଏ ଗଉଡ଼ୁଣୀ ବସିବାକୁ ମନ କଲା ଏବଂ ଭଗବାନ ଶ୍ରୀକୃଷ୍ଣ ବସେଇ ଦେଲେ ଗଉଡ଼ୁଣୀ ବୃନ୍ଦାବତୀକୁ କନ୍ଧରେ। ଭଗବାନ ସିନା ବସେଇ ଦେଲେ, କିନ୍ତୁ ଇଏ ଗଉଡ଼ୁଣୀ ବୃନ୍ଦାବତୀ କେମିତି ଏତେ ବଡ଼ ସାହସ କଲା? ଜଗତର ଯେ ନାଥ, ଜଗତ ଜନଙ୍କ ନାଥ ଭଗବାନ ରସରାଜ ଶ୍ରୀକୃଷ୍ଣଙ୍କ କନ୍ଧରେ ବସିବାକୁ ଏ ଗଉଡ଼ୁଣୀ କେମିତି ସାହସ କଲା? ଏ ରାଧିକା ବୋଲନ୍ତି ଗୋ ଦୂତୀ, କି କର୍ମ କଲା ବୃନ୍ଦାବତୀ। ଏ କୃଷ୍ଣ ଅଟନ୍ତି ସୁକୁମାର, ବହି ଜାଣନ୍ତି ନାହିଁ ଭାର। ଏ ଗୁଆଳି ସ୍ୱଭାବେ ଷୋଡ଼ଶୀ, ନିତମ୍ବବତୀ ଲମ୍ବ କେଶୀ, ଅତି ପୃଥୁଳ ପୟଧର, ଜାନୁ ଲଟ ଲମ୍ବାବର। ଏ ପିନ୍ଧିଛି ରଙ୍ଗ ପାଟ ଶାଢ଼ୀ, ଅଳଙ୍କାରରେ ଦେହ ଜଡ଼ି। ସେ କହିଥିବେ ଭାବି କରି, ସତେ ହେଁ ବସିଲା ଗୁଆଳି। ଯାହାକୁ ଭାବୁଥାନ୍ତି ମୁନି, ଭେଟ ନ ପାନ୍ତି ବ୍ରହ୍ମଜ୍ଞାନୀ। ରାଧାଙ୍କ ସହିତ ଗୋପାଙ୍ଗନା ମାନେ ବର୍ତ୍ତମାନ ରସରାଜ ଶ୍ରୀକୃଷ୍ଣଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। କହୁଛନ୍ତି, ଏ ଗଉଡ଼ୁଣୀ ବୃନ୍ଦାବତୀ କେତେ କାହା ସାହସ ନ କଲାଲ ସଖୀ। ଯେଉଁ ଭଗବାନଙ୍କୁ ଯୁଗ ଯୁଗ ମୁନି ଋଷିମାନେ ତପସ୍ୟା କରି ଯାହାର ସାନ୍ନିଧ୍ୟ ଲାଭ କରିପାରୁନାହାନ୍ତି, ଯୁଗ ଯୁଗ ତପସ୍ୟା କରି ବ୍ରହ୍ମା ଯାହାର ସାନ୍ନିଧ୍ୟ ଲାଭ କରିପାରୁନାହାନ୍ତି, ଶିବ ଯାହାର ଦର୍ଶନ କରିପାରୁନାହାନ୍ତି, ପାଦରଜ ପାଇପାରୁନାହାନ୍ତି, ସେଇ ରସରାଜ ଶ୍ରୀକୃଷ୍ଣଙ୍କର କନ୍ଧରେ ବସିବା ପାଇଁ ଏ ବୃନ୍ଦାବତୀ ଗଉଡ଼ୁଣୀ କେତେ ବଡ଼ ସାହସ ନ କଲା ଲୋ ସଖୀ। ରାଧାଙ୍କ ସହିତ ବର୍ତ୍ତମାନ ଗୋପାଙ୍ଗନା ମାନେ ଆଲୋଚନାରେ ବ୍ୟସ୍ତ ଅଛନ୍ତି। ଏ ଯାହାକୁ ଭାବୁଥାନ୍ତି ମୁନି, ଭେଟ ନ ପାନ୍ତି ବ୍ରହ୍ମଜ୍ଞାନୀ, ଏ ତା କନ୍ଧେ ବସେ ଗଉଡ଼ୁଣୀ, ଏ କଥା କର୍ଣ୍ଣେ ଗୋ ନ ଶୁଣି। ଏ ଚନ୍ଦ୍ରା ବୋଲନ୍ତି ଚାଲ ଯିବା, ଏ ଅପମାନ ନ ସହିବା, ଏ ନାନା ଅବସ୍ଥା ତାଙ୍କୁ ହେବ, ଆମ୍ଭର ନିଶ୍ୱାସ ପଡ଼ିବ। ଏମନ୍ତ ବୋଲି ତହୁଁ ଗଲେ, ମଧୁବନରେ ଯାଇ ହେଲେ, ସେ ବନେ ଶୁଭୁଛି ରୋଦନ, ଏ କଥା କର୍ଣ୍ଣେ ଗୋ ନ ଶୁଣ। ଏ କୁଆରେ ମୁଖ ଚାହିଁ, ଶୁଣନ୍ତି ସର୍ବେ ତୁନି ହୋଇ। ଏଇ କଥା ଆଲୋଚନା କରି ଗୋପାଙ୍ଗନାମାନଙ୍କ ସହିତ ରାଧାରାଣୀ କହିଲେ, ଥାଉ ଥାଉ, ସେତିକି ଆଲୋଚନା ଥାଉ। ସେ ଗଉଡ଼ୁଣୀ ତ କେତେ କ'ଣ ଭାବି ନେଇଛି, ଆଉ ସେ ଗଉଡ଼ୁଣୀ ଏତେ ଗର୍ବଭାବ ବହି ଭଗବାନ ରସରାଜ ଶ୍ରୀକୃଷ୍ଣଙ୍କ କନ୍ଧରେ ବସିଗଲା। ଏ ଗଉଡ଼ୁଣୀ ବୃନ୍ଦାବତୀର ଏତେ ସାହସ। ଥାଉ ଥାଉ ଲୋ ସଖୀମାନେ, ଆଉ ସେ କଥା ଆଲୋଚନା କରନି। ସେ ଆମର ନିଶ୍ୱାସ ପଡ଼ୁ ତାଙ୍କ ଉପରେ, ସେଇ ବୃନ୍ଦାବତୀ ଏବଂ ସେଇ ରସରାଜ ଶ୍ରୀକୃଷ୍ଣଙ୍କ ଉପରେ ଆମ ସମସ୍ତ ଗୋପାଙ୍ଗନାଙ୍କ ସହିତ ରାଧାରାଣୀଙ୍କର ନିଶ୍ୱାସ ପଡ଼ୁ, ଏବଂ ସେ ନିଶ୍ୱାସରେ କ'ଣ ହୁଅନ୍ତୁ ନା ସେ ହଇରାଣ ହରକତ ହୁଅନ୍ତୁ, ଆମର ନିଶ୍ୱାସ ତାଙ୍କ ଉପରେ ପଡ଼ିଯାଉ। ତାପରେ କିଛି ବାଟ ଗଲା ପରେ ମଧୁବନରେ ପହଞ୍ଚିଛନ୍ତି ଗୋପାଙ୍ଗନାମାନଙ୍କ ସହିତ ରାଧାରାଣୀ ଏବଂ ଶୁଣିବାକୁ ପାଇଛନ୍ତି କେହି ଜଣେ ରୋଦନ କରୁଥିବାର ସ୍ୱର ସେମାନଙ୍କୁ ସମସ୍ତଙ୍କ କର୍ଣ୍ଣକୁ ଶୁଭିଛି। 16 ସହସ୍ର ଗୋପାଙ୍ଗନାଙ୍କ ସମେତ ରାଧାରାଣୀଙ୍କୁ ଶୁଭି ଯାଉଛି ମଧୁବନର ଆଗରୁ କେଉଁ ଏକ ନିଭୃତ କୋଣରୁ ରୋଦନର ସ୍ୱର ଶୁଭି ଯାଉଛି ଗୋପୀମାନଙ୍କ କର୍ଣ୍ଣକୁ। ଆଜି ଗୋପୀମାନେ ତୁନି ହୋଇ ଠିଆ ହେଇଯାଉଛନ୍ତି ମଧୁବନରେ ଏବଂ କାନ ଡେରି ଶୁଣୁଛନ୍ତି କିଏ ରୋଦନ କରୁଛି ଏ ନିଶା ରାତିରେ ମଧୁବନ ଠାରେ। ଆସନ୍ତୁ 16 ନମ୍ବର ଶ୍ଳୋକ। ଏ ଶ୍ରୁତ୍ୱା ବନେ ରୋଦନ ସର୍ବନାରୀ, ଏ ପ୍ରବିଶ୍ୟତେ ସଙ୍ଗ ସଖୀ ସମୀପେ, ଏ ପ୍ରବୋଧନତ୍ୱେ କଥିତା ସଖୀନାଂ କସ୍ୟେଦ ଗତେ କେଶବସ୍ତ୍ୱଂ ବିହାୟ। ଏ ତାହାର କାନ୍ଦନା ଶୁନି ଆର ଯତ ସୁହାଗିନୀ ଯେ ତାର କାଛେ ହଇଲ ପ୍ରବେଶ, ସଚେତ କରିଆ ଧରି ବୋଲେ କୁଥା ଗେଲ ହରି। କହ ସଖୀ ସକଲ ସନ୍ଦେଶ ଗୋ, ଆଗୋ ସହି ଗୋ। ଏ କହ ସଖୀ ସକଲ ସନ୍ଦେଶ ଗୋ, ଆଗୋ ସହି ଗୋ। ଏ ସେ ମଧୁବନେ ଗୋପୀମାନେ ବୁଲୁ ଅଛନ୍ତି ଅପମାନେ, କେତେ ଦୂର ତହୁଁ ଗଲେ ସେଠାରେ ରୋଦନ ଶୁଣିଲେ, ଏକ ଆରେକ ମୁଖ ଚାହିଁ ସ୍ତକିତ ହେଲେ ସର୍ବଗୋଇ। ରାଧା ବୋଲନ୍ତି ପ୍ରାଣ ସହି, ଏ ବନେ ତ ରୋଦନ ଶୁଭଇ, ଏତେ ନିଶିରେ ଘୋର ବନେ କେ କାନ୍ଦୁ ଅଛି ଦୁଃଖ ମନେ, ଏ ଯାଅ ସଜନୀ ବୁଝି ଆସ, ଏ ସ୍ତ୍ରୀ କି ବାଳକ ପୁରୁଷ। ରୋଦନ କର୍ଣ୍ଣରେ ଶୁଣି ରାଧାରାଣୀ କହିଲେ, ହେ ସଖୀ ମାନେ ଲୋ, ଯାଅ ଯାଅ, ଦେଖ ଦେଖ ଦେଖ, କିଏ ସେ ରୋଦନ କରୁଛି ଏ ନିଶା ରାତିରେ ଜଙ୍ଗଲ ଭିତରେ, କାନନ ଭିତରେ, ବନ ଭିତରେ, ଏତେ ନିଶା ରାତିରେ କିଏ ସେ ରୋଦନ କରୁଛି, କାନ୍ଦୁଛି? ଯାଅ ଦେଖ, ସେ ସ୍ତ୍ରୀ, ବାଳକ ନା ପୁରୁଷ? ରାଧାରାଣୀ ଗୋପାଙ୍ଗନା ମାନଙ୍କୁ ଆଦେଶ ଦେଉଛନ୍ତି, ଯାଅ ଲୋ ସଖୀମାନେ, ଟିକେ ଶୀଘ୍ର ଦେଖିଦେଇ ଆସ। ଏକେ କାନ୍ଦୁ ଏତେ ନିଶିରେ ଘୋର ବନେ, ଏକେ କାନ୍ଦୁ ଅଛି ଦୁଃଖ ମନେ, ଏ ଯାଅ ସଜନୀ ବୁଝି ଆସ, ଏ ସ୍ତ୍ରୀ କି ବାଳକ ପୁରୁଷ। ଏ ଶୁଣି ଧାଇଁଲେ ସଖୀ ଗଣେ, ହେଲେ ତାହାର ସନ୍ନିଧ୍ୟାନେ।
ଏ ଦେଖିଲେ ପଡ଼ି ବୃନ୍ଦାବତୀ ଆକୁଳେ ରୋଦନ କରନ୍ତି। ଏ ରାଧାକୁ କହିଲେ ଯାଇ, ଅପୂର୍ବ ଶୁଣ ପ୍ରାଣ ସହି, ଏ ବନସ୍ତେ ବସି ବୃନ୍ଦା ସହି କାନ୍ଦୁଅଛନ୍ତି ଏକା ହୋଇ। ଏ ଶୁଣି ସକଳ ଗୋପୀ ଗଣେ ହେଲେ ତାହାର ସନ୍ନିଧ୍ୟାନେ। ଏ ଗୋପୀଙ୍କି ଦେଖି ବୃନ୍ଦାବତୀ ଏ ଲାଜେ ତଳକୁ ମଥା ପୋତି, ଏ କାନ୍ଦଇ କୋହ କୋହ ହୋଇ ରାଧିକା ବୋଇଲେ ସେ ଯାଇ। ଏ ଅଞ୍ଚଳେ ମୁଖ ପୋଛି ଦେଲେ, ଏ କାହିଁକି କାନ୍ଦୁଛୁ ବୋଇଲେ। ଏ ତୁ ତ କାନ୍ଦୁଛୁ ଏକା ହୋଇ, ଏ କୃଷ୍ଣ କାହାନ୍ତି କହ ସହି। ଏ ସ୍ନେହ ଦେଖ ରାଧାଙ୍କର, ଏ ସଧିରେ କହଇ ଉତ୍ତର। ରାଧାରାଣୀ ପଠେଇଲେ ଗୋପୀମାନଙ୍କୁ, ଯାଅ ଯାଅ ସଖୀମାନେ, ଦେଖି ଆସ, ଦେଖି ଆସ, ଏତେ ନିଶା ରାତିରେ ଏ ଘୋର କାନନ ଭିତରେ କିଏ ସେ କାନ୍ଦୁଛି, କାହାର କ୍ରନ୍ଦନ ସ୍ୱର ଶୁଭୁଛି, ସେ ସ୍ତ୍ରୀ, ବାଳକ ନା ପୁରୁଷ? ରାଧାରାଣୀଙ୍କ ଆଦେଶ ପାଇ ଗୋପାଙ୍ଗନା ମାନେ ତତ୍କ୍ଷଣାତ ଦେଖିଲେ ଯାଇକି ଇଏ ଆଉ କେହି ନୁହନ୍ତି ରାଧାରାଣୀ, ଇଏ ହେଉଛନ୍ତି ବୃନ୍ଦାବତୀ ସଇ, ଯିଏ କିଛି ସମୟ ହେଲା ଆମଠାରୁ କେଉଁଆଡ଼େ କୃଷ୍ଣଙ୍କ ସହିତ ଅଦୃଶ୍ୟ ହୋଇଯାଇଥିଲେ, ସେଇ ବୃନ୍ଦାବତୀ ସହି। ତତ୍କ୍ଷଣାତ ଗୋପାଙ୍ଗନା ମାନେ ଶୀଘ୍ର ଶୀଘ୍ର ଆସି ରାଧାରାଣୀକୁ ଖବର ଦେଉଛନ୍ତି, ହେ ରାଧାରାଣୀ, ଇଏ ଆଉ କେହି ନୁହନ୍ତି, ଏ ହେଉଛନ୍ତି ବୃନ୍ଦାବତୀ ସଖୀ। ତେଣୁ ରାଧା ତତ୍କ୍ଷଣାତ ବୃନ୍ଦାବତୀଙ୍କ ପାଖରେ ପହଞ୍ଚି ପଚାରୁଛନ୍ତି, ହେ ବୃନ୍ଦାବତୀ, ତମେ ତ ଏକୁଟିଆ ଏଠି କ'ଣ ବସିକି କାନ୍ଦୁଛ? ଶ୍ରୀକୃଷ୍ଣ କୁଆଡ଼େ ଗଲେ? ଚୋର ଆଜ୍ଞା ଏଠି ଧରା ପଡ଼ିଯାଉଛନ୍ତି, ପ୍ରୀତି ଚୋର ଆଜ୍ଞା ଏଠି ଧରା ପଡ଼ିଯାଉଛନ୍ତି। ବୃନ୍ଦାବତୀ ପ୍ରୀତି କରିବା ପାଇଁ ଭଗବାନ ରସରାଜ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଅଦୃଶ୍ୟ ହେଇଯାଇଥିଲେ। ଯେତେବେଳେ କୃଷ୍ଣ ତାଙ୍କୁ ଫୋପାଡ଼ି ଦେଇ ନିଜର ବୃନ୍ଦାବତୀର ଗର୍ବଭାବକୁ ଦେଖି କନ୍ଧରୁ ଫୋପାଡ଼ି ଦେଇ ଚାଲି ଯାଇଛନ୍ତି, ବୃନ୍ଦାବତୀ ଆଜି ଧରା ପଡ଼ିଯାଇଛନ୍ତି ସମସ୍ତ ଗୋପୀମାନଙ୍କ ପାଖରେ, ରାଧାଙ୍କ ପାଖରେ। ତେଣୁ ଚୋର ବର୍ତ୍ତମାନ ଧରା ପଡ଼ିଗଲା ପରେ ଯେମିତି ବିକଳ ହୁଏ, କାନ୍ଦି ଉଠେ, ଆହୁରି କାନ୍ଦି ଉଠେ, ସେମିତି ବର୍ତ୍ତମାନ ଅବସ୍ଥା ବୃନ୍ଦାବତୀଙ୍କର। ବୃନ୍ଦାବତୀ ଆହୁରି ଜୋରେ କାନ୍ଦିବାକୁ ଲାଗିଲେ। ରାଧା କ'ଣ କଲେ? ନିଜ ଅଞ୍ଚଳରେ ତାଙ୍କ ମୁହଁରୁ ଅଶ୍ରୁ ପୋଛି ଦେଲେ, ଆଖିରୁ ଅଶ୍ରୁ ପୋଛି ଦେଲେ ଏବଂ ପଚାରିଲେ, ସ୍ନେହରେ ପଚାରିଲେ, ହେ ବୃନ୍ଦାବତୀ, ତୁମେ ତ ଏଠି ପଡ଼ିକି କାନ୍ଦୁଛ, ଶ୍ରୀକୃଷ୍ଣ କୁଆଡ଼େ ଗଲେ? ରସରାଜ କୁଆଡ଼େ ଗଲେ? ତୁମେ ଯେଉଁ ରସରାଜକୁ ନେଇ ଅଦୃଶ୍ୟ ହୋଇଯାଇଥିଲ ବା ତୁମକୁ ଧରି ତୁମର ସୁନ୍ଦରତାରେ ପ୍ରଲୋଭିତ ହୋଇ ରସରାଜ ଶ୍ରୀକୃଷ୍ଣ ତୁମକୁ ନେଇ ଅଦୃଶ୍ୟ ହୋଇଯାଇଥିଲେ, ତୁମେ ତ ଏଠି ବସି କାନ୍ଦୁଛ, ସେଇ ରସରାଜ ଶ୍ରୀକୃଷ୍ଣ କୁଆଡ଼େ ଗଲେ ବୋଲି ସଧୀରେ ସ୍ନେହରେ ପ୍ରଶ୍ନ ପଚାରୁଛନ୍ତି ରାଧାରାଣୀ ବର୍ତ୍ତମାନ ବୃନ୍ଦାବତୀ ସଖୀକୁ। ଆସନ୍ତୁ ଆଗକୁ ଯିବା। 17 ନମ୍ବର ଶ୍ଳୋକ। ଏ ଶୁଣ ତତ୍ସର୍ବ ସଖୀ ଜନୋୟଂ ଗୃହୀତଂ ପାଣିଂ ମଧୁସୂଦନସ୍ୟ ସ୍ନେହାନୁରାଗେ ଗହନେ ପ୍ରବିଶ୍ୟ ତ୍ୟକ୍ତା ପୁନଃ କୁତ୍ର ଗତ ମୁରାରୀ। ଏ ବୋଲେ ଶୁନ ଠାକୁରାନୀ ଯାହା କଲେ ବେନୁ ପାନି ଗୋ, ନେତ୍ର କୋନେ ଠାରିଆ ଡାକିଲ, ତାର ବିଶ୍ୱାସେ আমি ବୁଲିଲୁ ଅଗମ୍ୟ ଭୂମି। ନିଗୋଷ ଏଣିଆ କୁଥା ଗେଲ ଗୋ ଆଗୋ ସଇ ଗୋ, ଏ ନିଘୋଷ ଏଣିଆ କୁଥା ଗେଲ ଗୋ ଆଗୋ ସଇ ଗୋ। ଏ ବୃନ୍ଦା ବୋଲନ୍ତି ଶୁଣ ପ୍ରାଣ, ମୁଁ ଥିଲି ତୁମ ସଙ୍ଗ ତେଣ, ଏ ବିଶ୍ୱାସେ ନେତ୍ର କୋଣ ଠାରି ମୋତେ ଡାକିଲା ତୁନି କରି। ଏ ବୋଇଲା ଦେଖୁଅଛ ଫୁଲ ସଙ୍ଗ ହୋଇଣ ଯିବା ଚାଲ, ଏ ମୁଁ ତାର ବିଶ୍ୱାସେ ପଡ଼ିଲି, ତୁମ୍ଭଙ୍କୁ ନ କହି ଅଇଲି। ମୁଁ ଯେଣୁ ନ ପାରିଲି ଚାଲି, ମୋତେ ଆଣିଲେ କାନ୍ଧ କରି। ପୁଣି କି ମନେ ବିଚାରିଲା, କଚାଡ଼ି ପକାଇଣ ଗଲା। ରାଧା ବୋଲନ୍ତି ଶୁଣ ପ୍ରାଣ, ତୁ ଗର୍ବ ବହିଥିବୁ ମନ। ଏ କୃଷ୍ଣର ଏମନ୍ତ ସ୍ୱଭାବ, କିଞ୍ଚିତେ ନ ସହଇ ଗର୍ବ। ତୁ ମନେ ଗର୍ବ କଲୁ ଯେଣୁ, ପକାଇ ଦେଇ ଗଲେ ତେଣୁ। ବିଶାଖା ବୋଲନ୍ତି ଗୋ ପ୍ରିୟା, ଆମ୍ଭଙ୍କୁ କଲୁ ଯେବେ ମାୟା। ତହିଁର ପ୍ରତିଫଳ ଠୁଳେ, ପାଇଲୁ ସଖୀ ଏକା ବେଳେ। ଏକା ଯେ କୃଷ୍ଣଙ୍କୁ ରମିଲୁ, ଆମ୍ଭଙ୍କୁ ଏତେ ଦୁଃଖ ଦେଲୁ। ଶୁଣିଣ ବୃନ୍ଦା ହେଲେ ତୁନି, ରାଧିକା କରେ ବସ୍ତ୍ର ଘେନି। ଏକଥା ମୋହର ପ୍ରମାଣ, ସମସ୍ତ ସଖୀମାନେ ଶୁଣ। ସଖୀର ମୁଖ ପୋଛି ଦେଲେ, ପ୍ରବୋଧ କରିଣ କହିଲେ। ଏ ଯେବେ ପଡ଼ିବ ମୋ ଆୟତେ, ବାନ୍ଧିଣ ଦେବୀ ତୋ ଗ୍ରତେ। ବୃନ୍ଦାବତୀ ଆଜ୍ଞା ପଡ଼ିଯାଇଛନ୍ତି, ଭୋ ବହି କାନ୍ଦୁଛନ୍ତି। ରାଧାରାଣୀ ପଚାରିଲେ, କେମିତି ଅବସ୍ଥା ହେଲା, କାହିଁକି କୃଷ୍ଣ କୁଆଡ଼େ ଗଲେ? ବୃନ୍ଦାବତୀ ଆଜ୍ଞା ସମ୍ପୂର୍ଣ୍ଣ ଘଟଣା ରାଧାଙ୍କ ପାଖରେ ବର୍ଣ୍ଣନା କରୁଛନ୍ତି। କହୁଛନ୍ତି, ମୁଁ ତୁମମାନଙ୍କ ସାଙ୍ଗରେ ଥିଲି, ଏଇ ରସରାଜ ଶ୍ରୀକୃଷ୍ଣ ମୋତେ ଆଖି କୋଣରେ ଆଖି ଠାର ମାରି ଡାକିଦେଲେ ଏବଂ ମୁଁ ତାଙ୍କ ଡାକରେ ପ୍ରଲୋଭିତ ହୋଇ ତାଙ୍କ ସାଙ୍ଗରେ ଚାଲିଗଲି। କହିଲେ, ଆସ ଆସ, ଘୋର କାନନ ଭିତରେ ଆମେ ଆସ, ତୁମର ମୋର ଏକୁଟିଆ ଫୁଲ ତୋଳିବାକୁ ଯିବା। ଆଣିକି ଆସିଲେ, ବାଲିରେ ମୁଁ ଚାଲିପାରିଲିନି, ମୋତେ କାନ୍ଧରେ ବସେଇ ନେଲେ ଏବଂ ମୋତେ କାନ୍ଧରେ ଏଠି ଫୋପାଡ଼ି ଦେଇକି, ତଳୁ ଫୋପାଡ଼ି ଦେଇକି ମୋତେ କୁଆଡ଼େ ଚାଲିଗଲେ। ରାଧାରାଣୀ ଏଇଠି କୃଷ୍ଣର ଭାବକୁ ବଖାଣୁଛନ୍ତି, କହୁଛନ୍ତି, ନାଇଁ ନାଇଁ ଲୋ, ସେମିତି ହେଇନଥିବ, ତୁ ମନରେ ଗର୍ବଭାବ ବହିଥିବୁ। ଯେତେବେଳେ ତୁ ରସରାଜ ଶ୍ରୀକୃଷ୍ଣଙ୍କ କନ୍ଧରେ ବସିଗଲୁ ନା, ତୁ ଭାବିଥିବୁ ମୋଠୁ ଆଉ ବଡ଼ କେହି ନାହାନ୍ତି, ତୁ ହୃଦୟରେ ଗର୍ବଭାବ କରିଥିବୁ, ତେଣୁ ରସରାଜ ଶ୍ରୀକୃଷ୍ଣ ତତେ ଏଇଠି ଫୋପାଡ଼ି ଦେଇଥିବେ। କାହିଁକି ନା ଭଗବାନ ଶ୍ରୀକୃଷ୍ଣ ଭଗବାନ ସବୁ ସହନ୍ତି, କାହାରି ଗର୍ବ ସେ ସହନ୍ତି ନାହିଁ। ତୁ ନିଶ୍ଚୟ ବୃନ୍ଦାବତୀ ଗର୍ବ କରିଛୁ, ଯାହା ପାଇଁ ଭଗବାନ ତତେ ଏଇଠି ଫୋପାଡ଼ି ଦେଇ ଚାଲିଗଲେ। ଆଜି ପାଇଁ ରାସର ରସ ଏଇଠି ଥାଉ, ସାଙ୍ଗ କରିବା। ଏମିତି ଗୋପାଙ୍ଗନା ମାନଙ୍କ ସହିତ, ରାଧାରାଣୀମାନଙ୍କ ସହିତ ଭକ୍ତବନ୍ଧୁ ମିଳିତ ହୋଇ ଭଗବାନ ରାଧାକୃଷ୍ଣଙ୍କ, ଭଗବାନ ପରମ ପୁରୁଷ ଶ୍ରୀକୃଷ୍ଣଙ୍କ କଥା, ରାସଲୀଳା କଥା ଭାବୁଥାନ୍ତୁ। ପୁଣି ଦେଖାହେବି ଆସନ୍ତା ଭାଗରେ। ସେତେବେଳେ ପର୍ଯ୍ୟନ୍ତ ଭକ୍ତବନ୍ଧୁ ମୋତେ ବିଦାୟ ଦିଅନ୍ତୁ। ରହିଲି। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି।